ମାକୁ ତ ବିଦାୟ ଦେଲା ବେଳେ ସମସ୍ତେ ଯଦି ସତରେ ମାକୁ ଆମେ ଅନ୍ତରରେ ଭଲ ପାଉଛେ, ପୂଜା କରୁଛେ, ମାକୁ ବିଦାୟ ଦେଲା ବେଳେ ଘରୁ ଯେତେବେଳେ ଜଣେ ସଦସ୍ୟ ଘରର ଆମ ସାଙ୍ଗରେ 9 ଦିନ 10 ଦିନ ରହିଲେ, ବିଦାୟ ଦେଲା ବେଳେ ନିଶ୍ଚିତ ଭାବରେ ଯଦି ମନ ଭିତରେ ଭକ୍ତି ଅଛି, ଆଖିରେ ଲୁହ ଆସେ। ପୁଣି କିଏ ଜାଣିଛି, ବଞ୍ଚିଥିଲେ ଆର ବରଷକୁ ମାକୁ ଅପେକ୍ଷା କରିବା କଥା। ମା ଜଗତଜନନୀ ଦୁର୍ଗା ମହିଷା ମର୍ଦ୍ଦିନୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜଣେ ଆଜି ସିନ୍ଦୁର ଖେଳ, ମାଙ୍କୁ ସିନ୍ଦୁର ଲଗେଇଲୁ, ମାଙ୍କ ଆଶୀର୍ବାଦ ନେଲୁ। ଜଣେ ସଧବା ନାରୀ ପାଇଁ ତାର ସିନ୍ଦୁର କେତେ ମାନେ ରଖେ, ମା ଛଡ଼ା ଆଉ କେହି ବୁଝେନି। ମା ପାଖରେ ସବୁବେଳେ ପ୍ରାର୍ଥନା, ମା ସବୁ ନାରୀ, ସଧବା ନାରୀଙ୍କର ସିନ୍ଦୁର କାଚ ବଜ୍ର ରହୁ, ସମସ୍ତଙ୍କୁ ମା ଆଶୀର୍ବାଦ କରନ୍ତୁ। ଏବଂ ମା ଯେତେ ଦେଖନ୍ତୁ, ଆମେ ସମସ୍ତେ ଦେଖିଲେ ଏତେ ବର୍ଷା ସତ୍ତ୍ୱେ ଯେତେବେଳେ ଗଜ ବାହନରେ ମା ଆସିଥିଲେ, କୁହନ୍ତି ଗଜ ବାହନ, ଅଶ୍ୱ ବାହନ, ଗଜ ବାହନରେ ଆସିଲେ ମେଘ ବର୍ଷା ହୁଏ। ଏତେ ବର୍ଷା ସତ୍ତ୍ୱେ ମଧ୍ୟ କେବେ କାହା ମନ ଭିତରେ ମା ପାଇଁ ପୂଜାର ଇଏ କୋଉଠି କମି ଯାଇନି। ଆଉ ମୁଁ ଏଇ କିନ୍ନର ଆଖଡ଼ାରେ ବୋଧହୁଏ 15 ବର୍ଷ ହେଲାଣି, ପ୍ରତିବର୍ଷ କଳସ ବୁଡ଼ାଏ, ପ୍ରତିବର୍ଷ ପୂଜା କରେ। ଆମେ ଏତେ ଭଲ ମାନେ ଭାବ ଭକ୍ତି ଭିତରେ ପୂଜା ଆମେ କୋଉଠି ମୁଁ ବୋଧ ହୁଏ ସେଭଳି ଦେଖିନି। ସମସ୍ତେ କିନ୍ନର ଇଏ ଆମେ ସମସ୍ତେ ଆସୁ, ଭାବ ଭକ୍ତି ସାଙ୍ଗରେ ମାଙ୍କର ପୂଜା ହୁଏ। ମାଙ୍କୁ ବିଦାୟ ଦେଲା ବେଳେ ନିଶ୍ଚିତ ଭାବରେ ମନ ଭିତରେ କୋହ ଆସେ, କାନ୍ଦ ଆସେ। ମା ସବୁବେଳେ ଦେଖନ୍ତୁ ଆପଣ, ଏଇ ଝିଅଟି ଆମର, ତା ଆଖିରେ ମଧ୍ୟ ଲୁହ ପଳେଇ ଆସୁଛି। ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ବଞ୍ଚିଥିଲେ ମା ସାଙ୍ଗରେ ଆର ବର୍ଷକୁ ଦେଖାହବ।